ଭଦ୍ରକ ଜିଲ୍ଲାର ଏକ ସାମାଜିକ ସଂଗଠନ ଆସିଆନା ପକ୍ଷରୁ ବାଲ୍ୟ ବିବାହକୁ ବିରୋଧ କରି ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ସମ୍ପାଦକ ସୋଫିଆ ଶେଖ ବାଲ୍ୟ ବିବାହକୁ ବିରୋଧ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି।
ମନ୍ଦିରରେ ବିବାହଘର ହେଉ ବା ମୁସଲିମ ପ୍ରଥା ଅନୁସାରେ ଯେଉଁ ସରକାରୀ କାଜୀମାନେ ବିବାହଘର କରାଉଛନ୍ତି, ସେମାନଙ୍କର ତାଙ୍କ ଭିତରେ ଗୋଟେ ଆୱାରନେସ୍ କରାଯାଉ। ଯେହେତୁ ଆମ ଜିଲ୍ଲା 6%ରେ ଆସୁଛି 30 ନମ୍ବର ଏଥିରେ, କିନ୍ତୁ ଦେଖିବାକୁ ଗଲେ ଆମ ଜିଲ୍ଲାରେ ଅଧିକ ଚାଇଲ୍ଡ ମ୍ୟାରେଜଟା ବଢ଼ିଛି। ବିଭିନ୍ନ ଜାଗାରେ ଆମେ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ଚେଷ୍ଟା କରୁଛୁ। ସେତେବେଳେ ଯେଉଁମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି, ସେମାନଙ୍କ ଭିତରେ ଏଇଟା ଆୱାରନେସ୍ କରିବା ପାଇଁ ଆଜି ଯେଉଁ ଆମର ଉଦ୍ୟମ ରହିଛି, ମିଟିଂ କରାହେଉଛି। ଆଜି ଏଇ ସରକାରୀ କାଜୀମାନେ ଉପସ୍ଥିତ ଅଛନ୍ତି।
ଝିଅମାନଙ୍କୁ 18 ବର୍ଷରୁ କମ୍ ବୟସରେ ବିବାହ କରାଉଥିବା ଜନସାଧାରଣଙ୍କ ମଧ୍ୟରେ ଆହୁରି ସଚେତନ ବାର୍ତ୍ତା ଦେବା ପାଇଁ ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଏହି ବୈଠକରେ ଅନେକ କାଜୀ, ଶିକ୍ଷକ ଓ ସମାଜସେବୀମାନେ ଯୋଗ ଦେଇ ଏହି ପ୍ରସ୍ତାବରେ ଏକମତ ହୋଇଥିଲେ। ଆଗାମୀ ଦିନରେ ଏହି ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇବା ପାଇଁ ଆମ ସଂସ୍ଥା କାର୍ଯ୍ୟ କରିବ ବୋଲି ସଂସ୍ଥାର ମୁଖ୍ୟ ସୋଫିଆ ଶେଖ କହିଛନ୍ତି। ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।